ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ବର୍ଷର ଶେଷ ସମୟ ମଧ୍ୟରେ ଆମେ ବାସ କରୁଅଛୁ। ଆମେ ଦେଖୁ ଦେଖୁ ପରମେଶ୍ୱର ଆମମାନଙ୍କୁ ଗୋଟିଏ ବର୍ଷକୁ କମ୍ପ୍ଲିଟ୍ କରିବା ପାଇଁ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଶଂସା କରେ ଓ ଆପଣ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ସବୁ ସମୟରେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆପଣମାନଙ୍କର ପ୍ରେମ, ଆପଣମାନଙ୍କ ପ୍ରାର୍ଥନା, ଆପଣମାନଙ୍କର କମେଣ୍ଟସ୍, ଏସବୁ ଦ୍ୱାରା ଆମେ ବହୁତ ଉତ୍ସାହିତ ସହିତ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ସେବା କରିବା ପାଇଁ ଆମମାନେ ସୁଯୋଗ ଆଉ ଉତ୍ସାହ ପାଇଛୁ, ବଳ ପାଇଛୁ। ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ବୋଝର ସହିତ ଗୋଟେ ପ୍ରଭୁଙ୍କର ଦାସ ଭାବରେ ଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। କାରଣ ଏଇ ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ଗୋଟିଏ ଭୁଲ ବା ଗୋଟିଏ ଅବହେଳା ବିଷୟ ଚାଲିଅଛି। ଏହା ତାହା ଅଟେ ଯେ ସେମାନେ ସ୍ଥାନୀୟ ମଣ୍ଡଳୀର ପାଳକମାନଙ୍କୁ ସେମାନେ ତୁଚ୍ଛ କରୁଅଛନ୍ତି। ୟୁଟ୍ୟୁବ ଆସିଲା, ଜୁମ୍ ଆସିଲା, ୟୁଟ୍ୟୁବ ମାଧ୍ୟମରେ, ଜୁମ୍ ମାଧ୍ୟମରେ ପ୍ରଭୁଙ୍କର ବିଭିନ୍ନ ଦାସମାନଙ୍କ ଦ୍ୱାରା ସେମାନେ ବାକ୍ୟ ଶୁଣୁଛନ୍ତି। ଆଉ ବାକ୍ୟ ଶୁଣିଲା ପରେ ସେମାନେ ସ୍ଥାନୀୟ ମଣ୍ଡଳୀର ପାଳକମାନଙ୍କୁ ସେମାନେ ତୁଚ୍ଛ କରୁଛନ୍ତି। ଏ ପ୍ରକାର ବାକ୍ୟ କହିପାରୁନାହାନ୍ତି, ଏ ପ୍ରକାର ଗଭୀରତା ନାହିଁ, ଏ ପ୍ରକାର ଶିକ୍ଷା ଦେଇପାରୁନାହାନ୍ତି। ଏ ପ୍ରକାର ଭାବରେ ସେମାନେ ସ୍ଥାନୀୟ ମଣ୍ଡଳୀର ପାଳକମାନଙ୍କୁ ସେମାନେ ତୁଚ୍ଛ କରୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣଙ୍କର ଦୁଃଖ ଆସିବ, ଅସୁବିଧା ଆସିବ, ରୋଗ ଆସିବ, ସେହି ସମୟରେ ଏହି ସ୍ଥାନୀୟ ମଣ୍ଡଳୀର ପାଳକମାନେ ହିଁ ଆପଣମାନଙ୍କୁ କାମରେ ଆସିବେ। କୌଣସି ୟୁଟ୍ୟୁବ ବକ୍ତା, କୌଣସି ଜୁମ୍ ବକ୍ତା ଆପଣମାନଙ୍କର କାମକୁ ଆସିବେ ନାହିଁ। ଏହି ସ୍ଥାନୀୟ ମଣ୍ଡଳୀର ପାଳକମାନେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ଆପଣଙ୍କ ପାଇଁ ଉପବାସ ନେବେ, ଆପଣଙ୍କ ପାଇଁ ସେମାନେ ପ୍ରଭୁଙ୍କ ନିକଟରେ ଡାକ ପକାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବୋଝର ସହିତ କହିବା ପାଇଁ ଚାହେଁ ଯେ ଆପଣମାନେ ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ଆପଣମାନେ ତୁଚ୍ଛ କରନ୍ତୁ ନାହିଁ, କାରଣ ଏମାନେ ହିଁ କାମକୁ ଆସିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କହିବା ପାଇଁ ଚାହେଁ। ଆମମାନେ ପଢ଼ିବା, ଆମେ ଗଣନା ପୁସ୍ତକ 12 ଅଧ୍ୟାୟ 1 ପଦରୁ ପଢ଼ିବା। ମୋଶା ଏକ କୁଶିଆ ସ୍ତ୍ରୀକି ବିବାହ କରିଥିଲେ। ଏଣୁ ମରିୟମ ଓ ହାରଣ ସେହି କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ମୋଶା ଗୋଟିଏ ସ୍ତ୍ରୀ ବାହା ହେଇଥିଲେ। ସେ ଜଣେ କୁଶିଆ ସ୍ତ୍ରୀ। କୁଶିଆ ମାନେ କହିଲେ ଆଫ୍ରିକାନ ବା ନିଗ୍ରୋ, କଳା ସ୍ତ୍ରୀ ଲୋକଟା। ମୋଶା ଯେଉଁ ସମୟରେ ଗୋଟେ କଳା ସ୍ତ୍ରୀ ଲୋକକୁ ବାହା ହେଇଛନ୍ତି, ତାଙ୍କର ବଡ଼ ଭାଇ, ବଡ଼ ଭଉଣୀ ତାଙ୍କୁ କହିଲେ, ତୁମେ ଏଇ ପ୍ରକାର କେମିତି ଗୋଟିଏ କୁଶ ଦେଶର ସ୍ତ୍ରୀ, ଗୋଟିଏ କଳା ସ୍ତ୍ରୀକୁ ବାହା ହେଇଛ? ଏହି ପ୍ରକାର ମୋଶାଙ୍କ ବିରୁଦ୍ଧରେ ସେମାନେ କଥା କହିଲେ। ଦୁଇ ପଦ ଆମେ ପଢ଼ିବା। ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା ହୋଇଅଛନ୍ତି? ସେ କି ଆମ୍ଭମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ସେମାନେ ମୋଶାଙ୍କର ମ୍ୟାରେଜ ବିଷୟରେ, ମୋଶାଙ୍କ ସ୍ତ୍ରୀ ବିଷୟରେ କଥା ହେଉଥିଲେ, ସେଟା ଗୋଟେ ଫ୍ୟାମିଲି ମ୍ୟାଟର ଥିଲା, ଗୋଟେ ପାରିବାରିକ ଘଟଣା ଥିଲା। ସେଇ ସମୟରେ ପରମେଶ୍ୱର ସେମାନଙ୍କୁ କିଛି କହୁନାହାନ୍ତି। ମାତ୍ର ଯେଉଁ ସମୟରେ ମୋଶାଙ୍କର ପାଳକୀୟ ସେବା କାର୍ଯ୍ୟ ଉପରେ ଏମାନେ ପ୍ରଶ୍ନ ଉଠାଉଛନ୍ତି ଆଉ କହୁଛନ୍ତି ଯେ ପରମେଶ୍ୱର କେବଳ ମୋଶାଙ୍କ ସହିତ କଥା ହଉଛନ୍ତି, କଣ ଆମ ସହିତ କଥା ହଉନାହାନ୍ତି? ଆମେ ପ୍ରଭୁଙ୍କ ବାକ୍ୟ ଜାଣିନାହୁଁ, ଆମକୁ ଲିଡିଂ କରିବା ଜଣା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଏହି ପ୍ରକାର କଥା ସେମାନେ ହଉଛନ୍ତି, ସେମାନେ ବୟସରେ ମୋଶାଙ୍କ ଠାରୁ ବଡ଼। ମୋଶା ଗୋଟିଏ ସୁବକ୍ତା ନଥିଲେ, ମୋଶା ଗୋଟିଏ ତୋତଲା ଥିଲେ। ଯେଉଁ ସମୟରେ ପ୍ରଭୁ ତାଙ୍କୁ ଡାକୁଛନ୍ତି, ଆସ ଆମେ ତୁମକୁ ଫାରୋ ନିକଟକୁ ପଠେଇବା, ସେ ସମୟରେ ମୋଶା ନିଜେ କହୁଛନ୍ତି, ପ୍ରଭୁ ମୁଁ ଜଣେ ତୋତଲା, ମୁଁ ଜଳ ଯିବା, ମୁଁ କଥା କହି ଜାଣେ ନାହିଁ। ମାତ୍ର ହାରଣ ସେ ସୁବକ୍ତା ଅଟନ୍ତି, ବହୁତ ସୁନ୍ଦର ସେ ପ୍ରଚାର କରନ୍ତି ସେ। ମାତ୍ର ମୋଶା ପ୍ରଚାର କରି ଏତେ ଭଲ ପାରନ୍ତି ନାହିଁ। ମାତ୍ର ମୋଶା ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ଦାସ ଅଟନ୍ତି। ପରମେଶ୍ୱର ମୋଶାଙ୍କୁ 40 ବର୍ଷ ଧରି ସେ ପ୍ରାନ୍ତରରେ ତାଙ୍କୁ ପ୍ରସ୍ତୁତ କରିଥିଲେ।
ଆଉ ମୋଶାଙ୍କୁ ପ୍ରଭୁ ବାଛିଲେ ଇସ୍ରାଏଲର ମୁକ୍ତିକର୍ତ୍ତା ନିମନ୍ତେ, ଇସ୍ରାଏଲକୁ ମୁକ୍ତି କରିବା ନିମନ୍ତେ ସେ ମୋଶାଙ୍କୁ ସେ ବାଛିଲେ। ମାତ୍ର ଯେଉଁ ସମୟରେ ତାଙ୍କର ବଡ଼ ଭାଇ, ବଡ଼ ଭଉଣୀ ମୋଶାଙ୍କ ବିରୁଦ୍ଧରେ କଥା କହୁଛନ୍ତି, କ'ଣ ପରମେଶ୍ୱର ମୋଶାଙ୍କ ସହିତ ହିଁ କଥା ହଉଛନ୍ତି, କ'ଣ ଆମ ସହିତ କଥା ହଉନାହାନ୍ତି? ମାତ୍ର ଏଇ କଥା ସଦାପ୍ରଭୁ ଶୁଣିଲେ। ଯେଉଁ ସମୟରେ ଫ୍ୟାମିଲି ମ୍ୟାଟର ଥିଲା, ପ୍ରଭୁ କିଛି କହୁନାହାନ୍ତି। ମାତ୍ର ଯେଉଁ ସମୟରେ ମୋଶାଙ୍କର ପାଳକୀୟ ସେବା କାର୍ଯ୍ୟ ବିରୁଦ୍ଧରେ କଥା ଆସୁଛି, ସେହି ସମୟରେ ପରମେଶ୍ୱର ହସ୍ତକ୍ଷେପ କରୁଛନ୍ତି, ପରମେଶ୍ୱର ମଝିକୁ ଆସୁଛନ୍ତି। କାରଣ ମୋଶାଙ୍କ ବିରୁଦ୍ଧରେ ସେ କଥା କହୁଛନ୍ତି, ତାଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକ ବୟସରେ କମ୍ ହେଇପାରନ୍ତି, ଶିକ୍ଷାଗତ ଯୋଗ୍ୟତା କମ୍ ହେଇପାରେ, ସେ ସୁବକ୍ତା ମଧ୍ୟ ହେଇନପାରନ୍ତି, ମାତ୍ର ପ୍ରଭୁ ତାଙ୍କୁ ବାଛିଛନ୍ତି, ପ୍ରଭୁ ତାଙ୍କୁ ଅଭିଷେକ କରିଛନ୍ତି। ଆପଣ ତାଙ୍କ ବିରୁଦ୍ଧରେ କଥା କହିବା ଭଲ ନୁହେଁ। ଆପଣ ୟୁଟ୍ୟୁବ ମାଧ୍ୟମରେ ବାକ୍ୟ ଶୁଣୁଛନ୍ତି, ଆପଣ ଜୁମ୍ ମାଧ୍ୟମରେ କାହା ସହିତ ଜଡ଼ିତ ହୋଇ ବାକ୍ୟ ଶୁଣୁଛନ୍ତି, ବହୁତ ଭଲ କଥା। ଶୁଣନ୍ତୁ, ଶିଖନ୍ତୁ ଆଉ ଆତ୍ମିକ ଜୀବନରେ ବଢ଼ନ୍ତୁ। ମାତ୍ର ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ଆପଣ ଦୟାକରି ଆପଣ ତୁଚ୍ଛ କରନ୍ତୁ ନାହିଁ। ଯେଉଁ ସମୟରେ ଆପଣ ଆପଣଙ୍କ ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ତୁଚ୍ଛ କରୁଛନ୍ତି, ସେହି ସମୟରେ ପରମେଶ୍ୱର ଶୁଣୁଛନ୍ତି, ପରମେଶ୍ୱର ହସ୍ତକ୍ଷେପ କରୁଛନ୍ତି। ଆଉ ପରମେଶ୍ୱର ହସ୍ତକ୍ଷେପ ଯେତେବେଳେ କରିବେ, ତାହା ମଧ୍ୟ ଭୟଙ୍କର ହେବ। ଏଇ କଥା ଆମର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ମନ ଇଚ୍ଛା ସେମାନେ କଥା କହନ୍ତି। ଯେଉଁ ସମୟରେ ଏଇ କଥା ଶୁଣିଲା ପରେ ପରମେଶ୍ୱର ସେ ତିନି ଭାଇ ଭଉଣୀଙ୍କୁ କହିଲେ, ଆସ, ତୁମେ ସମାଗମ ତମ୍ବୁ ନିକଟକୁ ତୁମେ ଆସ। ଆଉ ଯେଉଁ ସମୟରେ ସେମାନେ ସମାଗମ ତମ୍ବୁ ନିକଟକୁ ଆସୁଛନ୍ତି, ପରମେଶ୍ୱର ସେ ଦି ଭାଇ ଭଉଣୀଙ୍କୁ କ'ଣ କହୁଛନ୍ତି? ମୋଶା କିଛି କହୁନାହାନ୍ତି, ପରମେଶ୍ୱର କହୁଛନ୍ତି। କ'ଣ କହୁଛନ୍ତି? ଲେଖାଯାଏ 6 ପଦରେ, ତେବେ ସେ କହିଲେ, ଆମ୍ଭର ବାକ୍ୟ ଶୁଣ, ଯେବେ ତୁମ୍ଭମାନଙ୍କ ମଧ୍ୟରେ କେହି ଭବିଷ୍ୟତ ବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣାକୁ ପ୍ରକାଶ କରିବା, ଆମେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା। 7 ପଦ, ଆମ୍ଭର ସେବକ ମୋଶା ତଦ୍ରୂପ ନୁହେଁ, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର ଅଟେ। ପ୍ରିୟମାନେ, ଏହା ମୋଶା କହୁନାହାନ୍ତି, ପରମେଶ୍ୱର ହସ୍ତକ୍ଷେପ କରୁଛନ୍ତି। ଯେଉଁ ସମୟରେ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଆମେ କଥା କହୁଛୁ, ଆମେ ସେଇ ସମୟରେ ପ୍ରଭୁଙ୍କ ଦାସମାନେ କିଛି କହୁନାହାନ୍ତି। ଏହାର ଅର୍ଥ ନାହିଁ ଯେ ପରମେଶ୍ୱର ନୀରବ ରହିଯିବେ, ପରମେଶ୍ୱର ତୁନି ରହିଯିବେ। ଓକେ, ତୁମେ କହି ପକାଅ, ତୁମେ ଯାହା ଚାହୁଁଛ ତୁମେ କହି ପକାଅ, କହିବେ ନାହିଁ। କାରଣ ଏ ମୋହର ଅଭିଷିକ୍ତ, ମୁଁ ଏହାକୁ ବାଛିଛି। ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କ ବିରୁଦ୍ଧରେ କଥା କହିବା ବେଳେ ମୋଶା, ହାରୋଣ ଆଉ ମରିୟମକୁ ପରମେଶ୍ୱର ସମାଗମ ତମ୍ବୁରେ ଡାକି ସେମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଆମ୍ଭର ମୋଶା, ଆମ୍ଭର ସେବକ ମୋଶା ସେ ପ୍ରକାର ନୁହେଁ। କି ପ୍ରକାର ଅଟନ୍ତି? 8 ପଦ ପଢିବା। ଆମ୍ଭେ ତାହା ସହିତ ଗୂଢ଼ ବାକ୍ୟରେ ନୁହେଁ, ମାତ୍ର ମୁଖାମୁଖି ହୋଇ ପ୍ରକାଶ ରୂପେ କଥା କହିବା ଓ ସେ ସଦାପ୍ରଭୁଙ୍କର ଆକାର ଦର୍ଶନ କରିବ। ଏହେତୁ ତୁମ୍ଭେମାନେ ଆମ୍ଭ ସେବକ ବିରୁଦ୍ଧରେ, ମୋଶା ବିରୁଦ୍ଧରେ କଥା କହିବାକୁ କାହିଁକି ଭୀତ ହେଲ ନାହିଁ? ପ୍ରିୟମାନେ ଶୁଣନ୍ତୁ, ପ୍ରଭୁ କ'ଣ କହୁଛନ୍ତି। ତୁମ୍ଭେ ଆମ୍ଭ ସେବକ ମୋଶା ବିରୁଦ୍ଧରେ କଥା କହିବା ପାଇଁ କାହିଁକି ଭୀତ ହେଲ ନାହିଁ? କାହିଁକି ଡରିଲ ନାହିଁ? ତୁମେ କାହିଁକି ଆମ ସେବକ ମୋଶାଙ୍କ ବିରୁଦ୍ଧରେ ତୁମେ କଥା କହିଲ? ଏହା ପରମେଶ୍ୱର କହୁଛନ୍ତି। 12:3 ଲେଖାଗଲା ଯେ ମୋଶା ପୃଥିବୀସ୍ଥ ସମସ୍ତ ଲୋକମାନଙ୍କ ମଧ୍ୟରେ ସେ ନମ୍ର ଲୋକ ଥିଲେ। ସେ ନମ୍ର ଲୋକ, ପ୍ରଭୁଙ୍କ ଦାସମାନେ ନମ୍ର। ଯେଉଁ ସମୟରେ ଆମେ ତାଙ୍କ ବିରୁଦ୍ଧରେ କଥା କହିଲେ ମଧ୍ୟ ସେମାନେ କିଛି କହନ୍ତି ନାହିଁ, ହସି ଦିଅନ୍ତି, ସେମାନେ ଚାଲିଯାଆନ୍ତି। ମାତ୍ର ପରମେଶ୍ୱର ସେ ଛାଡ଼ିବେ ନାହିଁ। ସେ କହିଲେ, ତୁମେ କାହିଁକି ଆମ୍ଭର ସେବକ ମୋଶା ବିରୁଦ୍ଧରେ କଥା କହିବା ପାଇଁ ତୁମେ ଭୀତ ହେଲ ନାହିଁ? ସେ ସୁବକ୍ତା ନାହିଁ, ସେ ସୁନ୍ଦର ଭାବେ ପ୍ରଚାର କରିପାରନ୍ତି ନାହିଁ, ତାଙ୍କର ପ୍ରଚାର ଏତେ ଆକର୍ଷଣୀୟ ନଥାଏ, ମାତ୍ର ସେ ଆମ୍ଭର ସେବକ, ଆମ୍ଭେ ତାଙ୍କୁ ନିଯୁକ୍ତ କରିଛୁ, ଆମେ ତାଙ୍କ ସହିତ ମୁଖାମୁଖି ଆମେ କଥା ହଉଛୁ। ଆଜି ଏଇ ପ୍ରକାର ଅନେକ ଲୋକ ୟୁଟ୍ୟୁବରେ ବାକ୍ୟ ଶୁଣି, ଜୁମ୍ରେ ବାକ୍ୟ ଶୁଣି ନିଜର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ସେମାନେ ତୁଚ୍ଛ କରନ୍ତି। ଆମର ପାଳକଙ୍କୁ କିଛି ଜଣା ନାହିଁ, ସେ କିଛି ଜାଣିନାହାନ୍ତି, ତାଙ୍କେ ବୋଲେ ବହୁତ ଭଲ ଜାଣିଛନ୍ତି, ତାଙ୍କେ ବୋଲେ ବହୁତ ସୁନ୍ଦର ଭାବରେ ସେ ପ୍ରଚାର କରନ୍ତି, ଏଇ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ୟୁଟ୍ୟୁବର ପ୍ରଚାରକ, ଜୁମ୍ର ପ୍ରଚାରକ ମାନେ ଆପଣଙ୍କୁ କାମ ଦେବେ ନାହିଁ। ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକ ହିଁ ଆପଣଙ୍କର କାମରେ ଆସିବେ। ସେଥିପାଇଁ ତାଙ୍କୁ ତୁଚ୍ଛ କରନ୍ତୁ ନାହିଁ, ତାଙ୍କ ବିରୁଦ୍ଧରେ କଥା କୁହନ୍ତୁ ନାହିଁ, ତାଙ୍କ ବିରୁଦ୍ଧରେ କଥା କହିବା ପାଇଁ ଆପଣ ଭୟ କରନ୍ତୁ ମଧ୍ୟ। ଏହା କୌଣସି ସାଧାରଣ ବ୍ୟକ୍ତି ନାହାନ୍ତି, ଏମାନେ ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପ୍ରଭୁଙ୍କର ଦାସମାନେ ଅଟନ୍ତି। ଯେତେବେଳେ ଏହି ପ୍ରକାର ହେଲା, ତ ତଳପଦ ଆମେ ପଢ଼ିବା, ଆମେ 9 ପଦ। ଏହି ରୂପେ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ତହୁଁ ସେ ପ୍ରସ୍ଥାନ କଲେ। 10 ପଦ। ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ ହେଲା, ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା ହିମତୁଲ୍ୟ ଶ୍ୱେତ। ପୁଣି ହାରଣ ମରିୟମକୁ ଅନାନ୍ତେ ଦେଖ, ସେ କୁଷ୍ଠଗ୍ରସ୍ତା। ତହିଁରେ ହାରଣ ମୋଶାଙ୍କୁ କହିଲେ, ହେ ମୋହର ପ୍ରଭୁ, ଆମ୍ଭେମାନେ ମୂର୍ଖତାର କର୍ମ କରିଅଛୁ, ଆମ୍ଭେମାନେ ପାପ କରିଅଛୁ, ଏହେତୁ ବିନୟ କରୁଅଛୁ, ଆମ୍ଭମାନଙ୍କ ଉପରେ ସେହି ପାପ ଥୁଅ ନାହିଁ। ପ୍ରିୟମାନେ, ସେହି ସମୟରେ ସେମାନେ ଜାଣିଲେ ମୋଶା କିଏ। ହାରଣ ଭାବୁଥିଲେ ମୁଁ ବଡ଼ ଭାଇ, ମରିୟମ ଭାବୁଥିଲେ ମୁଁ ବଡ଼ ଭଉଣୀ, ଇଏ ସାନ ପିଲାଟା, କାଲିର ପିଲାଟା, ଆକୁ କ'ଣ ଜଣା, ଆକୁ ଆମେ ଏମିତି କରୁଛୁ ସେମିତି କରିଛୁ। ସେ ବୟସରେ ସାନ ହେଇପାରନ୍ତି, ମାତ୍ର ସେ ପ୍ରଭୁଙ୍କର ଅଭିଷିକ୍ତ ଅଟନ୍ତି। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ ୟୁଟ୍ୟୁବରେ ବାକ୍ୟ ଶୁଣୁଛନ୍ତି, ଭଲ କଥା। ଆପଣ ଜୁମ୍ରେ ବାକ୍ୟ ଶୁଣୁଛନ୍ତି, ଭଲ କଥା। ଶୁଣନ୍ତୁ, ଆତ୍ମିକ ଜୀବନରେ ଆପଣ ବଢ଼ନ୍ତୁ, ମାତ୍ର ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ତୁଚ୍ଛ କରନ୍ତୁ ନାହିଁ। ଦୟାକରି ଆପଣ ତୁଚ୍ଛ କରନ୍ତୁ ନାହିଁ, କାରଣ ସେମାନେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ସେବକ ଅଟନ୍ତି। ମୁଁ ଆପଣମାନଙ୍କୁ କିଛି ବାକ୍ୟ ଦେଖେଇ କହିବା ପାଇଁ ଚାହେଁ, ଆପଣଙ୍କର ପାଳକଙ୍କ ପ୍ରତି ଆପଣଙ୍କର ବ୍ୟବହାର କି ପ୍ରକାର ରହିବାର ଆବଶ୍ୟକ ରହିଛି। ପ୍ରଥମ ତୀମଥି 5 ଅଧ୍ୟାୟ 17 ପଦ ଲେଖାଗଲା, ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାକୁ ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପ୍ରାଚୀନମାନେ, ଆମେ ଅନେକ ସମୟରେ ପ୍ରାଚୀନ କହିଲେ ଯେଉଁମାନେ କି ଦାନ ମାଗିବା ନିମନ୍ତେ ଆପଣମାନଙ୍କ ନିକଟକୁ ଆସନ୍ତି ମଣ୍ଡଳୀରେ, ସେମାନଙ୍କୁ ଆମେ ପ୍ରାଚୀନ ବୋଲି ଆମେ କହୁଥାଉ। ପ୍ରାଚୀନମାନେ ସେମାନେ ମଣ୍ଡଳୀର ପାଳକ ଅଟନ୍ତି। ଆଉ ଯେଉଁ ପ୍ରାଚୀନମାନେ, ଯେଉଁ ପାଳକମାନେ ଆପଣମାନଙ୍କୁ ବାକ୍ୟ ଦିଅନ୍ତି, ବାକ୍ୟରେ ଶିକ୍ଷା ପ୍ରଦାନ କରନ୍ତି, ସେମାନଙ୍କୁ ଆପଣ ଦୁଇ ଗୁଣ ସମାଦର କରିବାକୁ। ଏହା ବାଇବଲ କହେ, ଏହା ମୁଁ କହେ ନାହିଁ। ବାଇବଲ ଆମମାନଙ୍କୁ ଏ ପ୍ରକାର କହେ, ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ହେଇପାରେ, ତାଙ୍କେ ଏତେ ସୁନ୍ଦର ଗଭୀର ଶିକ୍ଷା ଦେଇ ନପାରନ୍ତି, ମାତ୍ର ଆପଣଙ୍କୁ ତାଙ୍କୁ ସମାଦର କରିବାକୁ ପଡ଼ିବ, ରେସପେକ୍ଟ କରିବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ କହେ, ତାଙ୍କୁ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣ ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ତୁଚ୍ଛ କରନ୍ତୁ। ଆମ ପାଳକଙ୍କୁ କିଛି ଜଣା ନାହିଁ, ଆମ ପାଳକଙ୍କ ଶିକ୍ଷା ଏଇ ପ୍ରକାର ଅଟେ। ଏଇ ପ୍ରକାର ଅନେକ ଜଣ ତୁଚ୍ଛ କରି ସେମାନଙ୍କ ଜୀବନରେ ପରମେଶ୍ୱରଙ୍କ କ୍ରୋଧକୁ ଆଣୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ନିଜର ପାଳକଙ୍କ ବିରୁଦ୍ଧରେ କଥା କହିବା ପାଇଁ ସେମାନେ ପଛଘୁଞ୍ଚା ଦେବେ ନାହିଁ। ଏ ପ୍ରକାର ଅନେକ ପାଳକ ଅଛନ୍ତି ଯେଉଁମାନଙ୍କ ଜୀବନ ଚରିତ୍ର ଭଲ ନାହିଁ, ମୁଁ ସେମାନଙ୍କର କଥା କହୁନାହିଁ। ମାତ୍ର ଯେଉଁ ପାଳକମାନଙ୍କର ଜୀବନ ଚରିତ୍ର ଉତ୍ତମ ଅଛି, ସେମାନଙ୍କ ଶିକ୍ଷା ଏତେ ଗଭୀର ନଥିବ, ବହୁତ ସରଳ ଶିକ୍ଷା ଦେଉଥିବେ, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଏତେ ଭଲ ନଥିବ, ମୁଁ ସେଇ ପାଳକଙ୍କ କଥା ମୁଁ କହୁଅଛି। ପ୍ରିୟମାନେ, ସେମାନଙ୍କୁ ବାଇବଲ କହେ ସେମାନେ ଦୁଇ ଗୁଣ ସମାଦର ପାଇବାକୁ ଯୋଗ୍ୟ ବୋଲି ସେମାନେ ଗଣିତ ହୁଅନ୍ତୁ। ଏହି ବର୍ଷ ଯଦି ଆପଣ ଆପଣଙ୍କର ପାଳକଙ୍କୁ ଆପଣ ସମାଦର କରିନାହାନ୍ତି, ତୁଚ୍ଛ କରିଛନ୍ତି, ଆପଣ ପ୍ରଭୁଙ୍କ ନିକଟରେ ଯାଇ କ୍ଷମା ମାଗନ୍ତୁ। ପ୍ରଭୁ କୁହନ୍ତୁ, ପ୍ରଭୁ, ଆମେ ଭୁଲ କଲୁ। ହାରଣ ଆଉ ମରିୟମ ଯେ ପ୍ରକାର ମୋଶାଙ୍କ ନିକଟରେ ଯାଇ ସେମାନେ କ୍ଷମା ମାଗିଲେ, ଆମେ ଭୁଲ କଲୁ, ଆମେ ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ ଆମେ କଥା କହିଲୁ, ଆମ ପାପ କ୍ଷମା କର। ଏ ପ୍ରକାର ସେମାନେ ମଧ୍ୟ ଅନୁତାପ କଲେ। ପ୍ରିୟମାନେ, ଆପଣଙ୍କର ମଣ୍ଡଳୀର ପାଳକଙ୍କୁ ଆପଣ ଦୁଇ ଗୁଣ ସମାଦର ଦେବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ କହେ। ଆମମାନେ ପଢ଼ିବା ଆମେ ପ୍ରଥମ ପିତର ପୁସ୍ତକ 5 ଅଧ୍ୟାୟ 5 ପଦରୁ। ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ବଶୀଭୂତ ହୁଅନ୍ତୁ ମୋର ପ୍ରିୟମାନେ। ଆଜି ଅନେକ ଅଛନ୍ତି ୟୁଟ୍ୟୁବ ପ୍ରଚାରକମାନଙ୍କର ଫ୍ୟାନ୍ ଥିବେ, ଜୁମ୍ ପ୍ରଚାରକମାନଙ୍କର ଫ୍ୟାନ୍ ଥିବେ, ମାତ୍ର ନିଜର ଲୋକାଲ ଚର୍ଚ୍ଚର ପାଳକମାନଙ୍କୁ ସେମାନେ ପଚାରୁନଥିବେ, ସେମାନଙ୍କୁ ସେମାନେ ତୁଚ୍ଛ କରୁଥିବେ। ଯଦି ଏହି ପ୍ରଚାରକମାନଙ୍କର ମିଟିଂ ଯଦି ଏ ପାଖରେ କେଉଁଠି ହେଲା, ସେମାନେ ଧାଇଁକିନା ତାଙ୍କ ପାଖକୁ ଯିବେ, ତାଙ୍କ ସହିତ ସେଲ୍ଫି ଉଠେଇବେ, ତାଙ୍କ ସହିତ ବହୁତ ପ୍ରକାର ବିଷୟ ଗୁଡ଼ିକ କରିବେ, ମାତ୍ର ନିଜର ଲୋକାଲ ଚର୍ଚ୍ଚ, ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ସେ କୌଣସି ସମାଦର କରିବେ ନାହିଁ। ଆପଣ ଦେଖନ୍ତୁ, ଅନେକ ପ୍ରଭୁଙ୍କର ବଡ଼ ବଡ଼ ଦାସମାନେ ଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ସେମାନଙ୍କ ସହିତ ସେମାନେ ସେଲ୍ଫି ଉଠେଇବେ, ଉଠେଇବା ମଧ୍ୟ ଦରକାର ଅଛି, ମାତ୍ର ନିଜର ଲୋକାଲ ଚର୍ଚ୍ଚର ପାଷ୍ଟରଙ୍କ ସହିତ ତାଙ୍କର ସେଲ୍ଫି ଉଠେଇବେ ନାହିଁ ସେମାନେ। ସେଥିପାଇଁ ପ୍ରାଚୀନ ଯୁବକମାନଙ୍କୁ କୁହାଯାଉଛି, ହେ ଯୁବକମାନେ, ତୁମମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ, ତୁମର ମଣ୍ଡଳୀର ପ୍ରାଚୀନମାନଙ୍କର ତୁମେ ବଶୀଭୂତ ହୁଅ। ଅନେକ ସମୟରେ ଏ ଯୁବକମାନେ ବିଦ୍ରୋହ କରିଥାନ୍ତି। ସେଥିପାଇଁ ଯୁବକମାନେ ସେମାନଙ୍କର କୌଣସି ପ୍ରକାର ମଙ୍ଗଳ ହେଇନଥାଏ। ଲେଖାଯାଏ ଯେ ତୁମେ ଆପଣା ଆପଣା ପ୍ରାଚୀନମାନଙ୍କର ବଶୀଭୂତ ହୁଅ, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କର ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରିୟମାନେ, ଯେଉଁ ସମୟରେ ଆପଣ ପ୍ରାଚୀନମାନଙ୍କର ବଶୀଭୂତ ହେବେ, ନିଜକୁ ନମ୍ର କରିବେ, ପରମେଶ୍ୱର ଆପଣଙ୍କୁ ଉପରକୁ ଉଠେଇବେ। ଯୁବା ପୁଅ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପାଳକଙ୍କର ଆପଣ ବଶୀଭୂତ ହେବାକୁ ପଡ଼ିବ, ତାଙ୍କର କଥାକୁ ଶୁଣିବାକୁ ପଡ଼ିବ। ବିଦ୍ରୋହ କରିବାକୁ ଆପଣଙ୍କୁ ମନା କରାଯାଉଛି, ତାହେଲେ ଆପଣ ଅହଙ୍କାରୀ ହେଇଯିବେ, ଈଶ୍ୱର ଆପଣଙ୍କର ପ୍ରତିରୋଧ କରିବେ, ଆପଣ ଉପରକୁ ଉଠି ପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ସମାଦର କରନ୍ତୁ, ତାଙ୍କର ବଶୀଭୂତ ହୁଅନ୍ତୁ। ଆମେମାନେ ପଢ଼ିବା ଆମେ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 17 ପଦ। ଏବ୍ରୀ ପୁସ୍ତକ 13 ଅଧ୍ୟାୟର 17 ପଦରେ ପ୍ରକାର ଲେଖାଗଲା, ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ୍ୟ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପ୍ରିୟମାନେ, ଏହି ଯେଉଁ ପାଳକମାନେ ଅଟନ୍ତି, ଲୋକାଲ ଚର୍ଚ୍ଚର ପାଷ୍ଟରମାନେ, ସେମାନେ ହେଉଛନ୍ତି ଆମର ଆତ୍ମାର ପ୍ରହରୀ କର୍ମକାରୀ। ସେମାନେ ସିକ୍ୟୁରିଟି ଗାର୍ଡ ଅଟନ୍ତି। ଆମର ଆତ୍ମାକୁ ସେମାନେ ଜଗନ୍ତି। ଆମ ପାଇଁ ସେମାନେ ପ୍ରାର୍ଥନା କରନ୍ତି, ଆମ ପାଇଁ ସେମାନେ ଉପବାସ କରନ୍ତି, ଆମ ନିମନ୍ତେ ସେମାନେ ପ୍ରଭୁଙ୍କ ନିକଟରେ ବାକ୍ୟ ସେମାନେ ମାଗନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ଆମ ଆତ୍ମାର ପ୍ରହରୀ ଗୁଡ଼ିକ। ଆମ ନିମନ୍ତେ ସେମାନେ କେତେ ଦିନ ଧରି ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ତାହା ଆପଣମାନେ ନିଜେ ଜାଣିନଥିବେ। ସେମାନେ ଆତ୍ମାର ପ୍ରହରୀମାନେ ଅଟନ୍ତି। ସେଥିପାଇଁ ଆମେ ତାଙ୍କୁ ତୁଚ୍ଛ କଲେ ହେବ ନାହିଁ, ତୁଚ୍ଛ କଲେ ହେବ ନାହିଁ। କୌଣସି ୟୁଟ୍ୟୁବର, କୌଣସି ଜୁମ୍ ପ୍ରଚାରକ ଆପଣଙ୍କର ଆତ୍ମାର ପ୍ରହରୀ କର୍ମ କରନ୍ତି ନାହିଁ। ଆପଣଙ୍କୁ ଭଲ ବାକ୍ୟ ଦିଅନ୍ତି, ବହୁତ ଭଲ କଥା, ମାତ୍ର ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକ ଆପଣଙ୍କର ଆତ୍ମାର ପ୍ରହରୀ, ଆପଣଙ୍କ ଆତ୍ମାକୁ ଜଗନ୍ତି, ସେମାନେ ସିକ୍ୟୁରିଟି ଗାର୍ଡ ଅଟନ୍ତି। ସେଥିପାଇଁ ସେମାନଙ୍କୁ ତୁଚ୍ଛ କରନ୍ତୁ ନାହିଁ, ସେମାନଙ୍କୁ ସମାଦର ଦିଅନ୍ତୁ, ସେମାନଙ୍କର ବଶୀଭୂତ ହୁଅନ୍ତୁ, ସେମାନଙ୍କର ବାଧ୍ୟ ହୁଅନ୍ତୁ। ପ୍ରିୟମାନେ, ଭଲ ହେବ ଆମ ନିମନ୍ତେ। ଏ ପ୍ରକାର ଭାବେ ଲେଖାଯାଏ, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ। ଆଜି ଅନେକ ପାଳକମାନେ ଅଛନ୍ତି ଯେଉଁମାନେ କି ସେବା ସେମାନେ ଦୁଃଖରେ କରନ୍ତି, କାରଣ ବିଶ୍ୱାସୀମାନେ ସେମାନଙ୍କର ସେବାର ମୂଲ୍ୟକୁ ବୁଝିପାରନ୍ତି ନାହିଁ। ଓ ଏମାନେ କ'ଣ କରୁଛନ୍ତି ଯେ ରବିବାର ଦିନ ଆସି ଗୋଟିଏ ଘଣ୍ଟାଟି କେବଳ ପ୍ରଚାର କରିଦେଉଛନ୍ତି, ଆଉ ଏମାନଙ୍କ ଅନ୍ୟ କ'ଣ କାମ? ଆମେ କେତେ ପରିଶ୍ରମ କରୁଛୁ, ଆମେ ଦିନକୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ, ଆମେ କେତେ ପରିଶ୍ରମ କରୁଛୁ, ମାତ୍ର ଏମାନେ କ'ଣ କରୁଛନ୍ତି? ରବିବାର ଦିନ କେବଳ ଆସି ଆମକୁ ଟିକେ ବାକ୍ୟ ଦେଇ ଦେଉଛନ୍ତି। ଆମେ ଅନେକଙ୍କର ଭାବନା ଗୁଡ଼ିକ ଏଇ ପ୍ରକାର ରହିଥାଏ। ସେଥିପାଇଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପାଳକମାନେ ହେଉଛନ୍ତି ଆପଣଙ୍କର ଆତ୍ମାର ପ୍ରହରୀକାରୀ ଅଟନ୍ତି। ସେମାନେ ସିକ୍ୟୁରିଟି ଗାର୍ଡ ଅଟନ୍ତି। ଆପଣଙ୍କ ନିମନ୍ତେ ଉପବାସ କରନ୍ତି, ପ୍ରାର୍ଥନା କରନ୍ତି, ବାକ୍ୟ ମାଗି ଆପଣଙ୍କ ନିମନ୍ତେ ସେମାନେ ବାକ୍ୟ ଦିଅନ୍ତି। ପ୍ରିୟମାନେ, ସେଥିପାଇଁ ଗାଲାତୀୟ ପୁସ୍ତକ 6 ଅଧ୍ୟାୟର 6 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଅ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କ ନିକଟରେ ରଖନ୍ତି, ଆମକୁ ଶିକ୍ଷା ଦିଅନ୍ତି। ସେଥିପାଇଁ ସେ ଶିକ୍ଷାଦାତାମାନଙ୍କୁ ଆମେ ସମସ୍ତ ଉତ୍ତମ ବିଷୟର ଆମକୁ ସହଭାଗୀ କରାଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ଆମେ ତୁଚ୍ଛ କରିବା ନାହିଁ। ଆମେ ଅନେକ ପ୍ରଭୁଙ୍କ ଦାସଙ୍କ ଠାରୁ ବାକ୍ୟ ଶୁଣୁଛୁ, ବହୁତ ଭଲ କଥା। ମୁଁ ମଧ୍ୟ କହେ, ଆପଣମାନେ ଶୁଣନ୍ତୁ। ଆମମାନଙ୍କର ୟୁଟ୍ୟୁବରୁ ମଧ୍ୟ ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦିଏ। ମାତ୍ର ଆପଣଙ୍କର ଲୋକାଲ ଚର୍ଚ୍ଚର ପାଷ୍ଟରକୁ ଆପଣ ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ, ତାହେଲେ ଆପଣଙ୍କର କିଛି ଲାଭ ହେବ ନାହିଁ। ଆପଣ ଦୁଃଖ ପାଇବେ, ପରମେଶ୍ୱରଙ୍କ କ୍ରୋଧ ଆପଣଙ୍କ ଉପରେ ବର୍ତ୍ତିବ। ଧ୍ୟାନ ଦିଅନ୍ତୁ, ଯେଉଁ ସମୟରେ ଏଲିୟଙ୍କୁ ସେଇ ଯୁବା ପୁଅ ଝିଅମାନେ କହିଲେ, "ରେ ଟାଙ୍ଗରା ମୁଣ୍ଡା, ରେ ଟାଙ୍ଗରା ମୁଣ୍ଡା", ଯେ ସମୟରେ ଏଇ ପ୍ରକାର କଥା କହିଛନ୍ତି, ଏଲିୟ କିଛି କଲେ ନାହିଁ। ମାତ୍ର ପରମେଶ୍ୱର ଭାଲୁ ପଠାଇଲେ ଆଉ ଭାଲୁ ଆସି ସେହି ଯୁବକମାନଙ୍କୁ ମାରି ପକାଇଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଏ ପ୍ରକାର ନ ହୁଅନ୍ତୁ। ଆପଣ ଏ ପ୍ରକାର ବନ୍ୟଜନ୍ତୁମାନଙ୍କ ଦ୍ୱାରା ଗ୍ରାସିତ ନ ହୁଅନ୍ତୁ। ସେଥିପାଇଁ ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ପାଳକଙ୍କୁ ଆପଣ ତୁଚ୍ଛ କରନ୍ତୁ ନାହିଁ, ସମାଦର କରନ୍ତୁ, ତାଙ୍କର ବଶୀଭୂତ ହୁଅନ୍ତୁ, ତାଙ୍କର ବାଧ୍ୟ ହୁଅନ୍ତୁ। ସେମାନେ ହେଉଛନ୍ତି ଆମର ଆତ୍ମାର ପ୍ରହରୀ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବର୍ଷ ଆମମାନଙ୍କ ଲୋକାଲ ଚର୍ଚ୍ଚର ପାଷ୍ଟରମାନଙ୍କୁ ଆମେ ସମ୍ମାନ ଦେବାଟା ଆମେ ଶିଖିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଅନେକ ସମୟରେ ଅନେକ ପାଳକ ଭାଇମାନେ ପ୍ରଭୁ ଚର୍ଚ୍ଚରେ ଅବହେଳିତ ଅଟନ୍ତି। ସ୍ଥାନୀୟ ବିଶ୍ୱାସୀମାନେ ସେମାନଙ୍କୁ ତୁଚ୍ଛ କରନ୍ତି। ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କୁ ଏ ପ୍ରକାର କରିବା ପାଇଁ ଦିଅ ନାହିଁ। ହାରଣ ଆଉ ମରିୟମ ଯେ ପ୍ରକାର କଲେ ଆଉ ସେମାନେ ପ୍ରଭୁଙ୍କର କ୍ରୋଧର ପ୍ରଭୁ ଅଂଶୀ ହେଲେ, ସେଇ ପ୍ରକାର କୌଣସି ଭାଇ ଭଉଣୀମାନେ ନ ହୁଅନ୍ତୁ। ନିଜର ମଣ୍ଡଳୀର ପାଳକଙ୍କୁ ସେମାନେ ସମାଦର କରିବେ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।